ନାଁ ହଉଛେ ସଂକୀର୍ତ୍ତନ ଭୋଇ, ଗାଁ ହଉଛେ କୁସନପୁରୀ, ଭେଡ଼େନ ଥାନା, ବରଗଡ଼ ଜିଲ୍ଲା।
ଆଜି କେନ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ?
ଏଇଟା ଗୋଟେ କରମସାନୀ ପୂଜା ହଉଥିଲା। ପୂଜାରେ ଏଇଟା ଫଙ୍କସନ୍ ହଉଥିଲା, ମାନ୍ଦଲ ତାଲ ବାଜିକିରି ଖପାନ ପାଲି।
ତ ଆପଣ କାଣା କରସନ୍ କରମସାନୀ?
ମୁଇଁ ମାନ୍ଦଲ ବଜାସେ।
ତ କାଣା ଏମିତି କରମସାନୀ ଯେନ୍ ପୂଜା କରସନ୍, କାଣା ପୂଜା ବିଧି ହେନ୍ତା ରହିଛି?
ପୂଜା ବିଧି ହଁ, ହେଟା ମେନ୍ କଥା।
ପୂଜା କରସନ୍?
ଇଥିର୍ ଲାଗି ସେଥିର୍ ଲାଗି ଏନ୍ତା ମାନେ ନାଇଁ, ଯେ ଯେନ୍ ମନସ୍କାମନା କଲା, କିଏ ଧନ ଲାଗି କଲା, ସନ୍ତାନ ଲାଗି କରୁ, ରୋଗ ଦୁଃଖ ଲାଗି କରୁ, କି ଯେ ଚାକିରି ପାଇବାର୍ ଲାଗି ବି ମାନସିକ କରିଛନ୍ ବି। ବହୁତ ପିଲା ଝିଅମାନେ ବହୁତ ଉତ୍ତୀର୍ଣ୍ଣ ହେଇଛନ୍, ପାଇଛନ୍ ଚାକିରି ବି। ଯେ ଯେନ୍ ମନସ୍କାମନା କର୍ବା, ସେ ବିଧି ବିଧାନ ହିସାବେ ଯେନ୍ତା କରସନ୍ ଆଗର୍ ବୁଢ଼ାମାନେ, ଏନ୍ତା ହିସାବେ କରିକିରି 7 ବରଷ କରିନେଲେ ତାଙ୍କର୍ ମନସ୍କାମନା ପୂର୍ଣ୍ଣ ହେସି।
ତ କରମସାନୀରେ କେନ୍ ଦେବୀକେ ପୂଜା କରାଯାଇ ଆସି ଆର୍ କେମିତି କାଣା ପୂଜା କରାଯାଏ?
କରମସାନୀ ବୋଲି ଗୋଟେ ଦେବୀ ଅଛନ୍ ବୋଇଲେ ସେଟା କାଣା ହଉଛେ, ସେମାନେ ଆଗ ବୁଢ଼ାମାନଙ୍କର କହିବା ଅନୁସାରେ ହଲନ ଗଜରେ ଦେବୀ ଆବିର୍ଭାବ ହେଇଥିଲେ। ଦେବୀ ହଲନ ଗଜରେ ଆବିର୍ଭାବ ହେଇଥିଲେ ବୋଲିକିରି ସେଟା ଗୋଟେ କଥା ନି ହେସି, ଲମ୍ବା ହେବା। ବେଲେ ସେ ହଲନ ଗଛର୍ ସାତ ପତ୍ରିଆ ଡାଲଟେ ଆନସନ୍ ଆର୍ 7 ବରଷ ମାନସିକ କରସନ୍ ଆର୍ କରମସାନୀ ବୋଲିକି ସେଟା ନାଁ ପାଇଲା ହେତ୍କି ଦିନ। ନହେଲେ ଆଗରୁ ତାର୍ ନାଁ ଥିଲା ହଲନ ଗଛ। ଆର୍ ଯେନ୍ ଦିନ ଏଇଟା କରମସାନୀ ଆବିର୍ଭାବ ହେଲେ ହଲନ ଗଛରେ, ସେତ୍କି ଦିନୁ କର୍ମା ଗଛ କର୍ମା ଗଛ ହଁ ବୋଲସୁଁ ଆମେ। ଆର୍ ଇ ହିସାବେ ହେଇକିରି ହେନ୍ତା ସାତ ପତ୍ରିଆ ଡାଲଟି ଆନସନ୍, ସାତ ଥର ପୂଜା ଦେସନ୍, ସାତଟା ଫୁଲ୍ ଦେସନ୍, ସାତଟା ଧୂପଖାଡ଼ି ଦେସନ୍, ସାତ ଥର ସିନ୍ଦୁର ଦେବେ। ଏନ୍ତିକିରି ଇ ବିଧି ହିସାବେ ଏନ୍ତା ପୂଜା କରସନ୍। ଆର୍ ଯେ ଯେନ୍ ମନସ୍କାମନା କର୍ବା, ତାଙ୍କର୍ ମନସ୍କାମନା ପୂର୍ଣ୍ଣ ହେସି।
ସେ କାଣା କହମା?
ସେଟାକୁ ମୁଁ ଏତ୍କି କହେମି ଯେ କରମସାନୀ ମନୁଷଟା ଏନ୍ତା ମନୁଷଟେ ଯେ ଇ ଠକବାର୍ ମନୁଷଟେ ନୁହେଁ। ସେ ମୁଇଁ ନାଇଁ ଜାନି, ଛୁଆ ଦିନୁ ବି ବୁଢ଼ାମାନଙ୍କର୍ ସାଙ୍ଗେ ବହୁତ ବୁଲିଛେଁ। ଆର୍ ଇଟା ନାଇଁ ଫଳ ମିଲେ କାଣା ଏନ୍ତା ମୁଇଁ ନୁହେଁ ଜାନେ। ତାହେଲେ ଏତ୍କି ଦିନ ହେଲାନ, ଇହାଦେ ମତେ 65 66 ବରଷ ହେଲାନ, ମୁଇଁ ନୁହେଁ ଜାନେ ତାଲ୍। କିନ୍ତୁ ଯେ ଯେନ୍ ମନସ୍କାମନା କରୁଛନ୍, ଫଳ ନିଶ୍ଚୟ ପାଉଛନ୍।
ମାଙ୍କ ପ୍ରତି ଘୋର ବିଶ୍ୱାସ ଅଛି ତ?
ହଁ, ଘୋର ବିଶ୍ୱାସ।